ଝିଅ ଜନ୍ମ କରିଥିଲେ ସିନା ଝିଅର କଷ୍ଟ ଜାଣିଥାନ୍ତା।
ନା, ଆମେ ଝିଅ ଜନ୍ମ କରୁଛୁ କଣ? ଆମର କା ଝିଅ ନାହିଁ। ଯାହା ତମରି ମା ମାନେ ଯାହା ଝିଅ ଜନ୍ମ କରୁଛନ୍ତି, ଆମେ ଆଉ ଝିଅ ଜନ୍ମ କରୁଛୁ ନା? ଆମେ ଝିଅ
ଶାଶୁ ଆଉ ମା ଭିତରେ ଫରକ ନଥାଏ, ଝିଅ ତ
ସେଇଆ ତମକୁ ଜନ୍ମ କରୁଛି ତମ ମା, କାହିଁ ତ କିଛି କହିପାରୁନୁ, ଖାଲି ଧଉକି ହଉଛି ମା ତତେ ମା କିଛି କର ମା ଖାଇନି।
ତ ଦେଖିପାରୁଥିବେ ଫ୍ରେଣ୍ଡ, ମା ମୋର ସାଙ୍ଗେ ଲାଗିଯାଇଛି ଚିକେନ କଷିବାରେ।
ମୁଁ ଯାଉ ଶୋଇବି। ରାନ୍ଧି ଗଣ୍ଡେ ରଖିଦେ ହଉଛି, ବାଢ଼ିକି ଖାଇଲେ ଖାଇବ, ନହେଲେ ନାହିଁ। ମୋ ତରକାରୀ ରାନ୍ଧି ମୁଁ ଯାଇ।
ସବୁବେଳେ ତୋର ପାଟି ମୁଣ୍ଡ ନା?
ତମେ ବାଡ଼ି ଦେଲ ମାନେ ସବୁ କରିବି ବୋଲି କଥା ହେଇଛି। ମୁଁ ଗୁରୁ କଥା ବୁଝିବି, କୁକୁର କଥା ବୁଝିବି, ମଣିଷ କଥା ବୁଝିବି। ହେଁ।
ହେଲା କି?
ଭାତ ହେଲା ନହେଲା ଦେଖିବି, ତରକାରୀ ହେଲା ନହେଲା ଦେଖିବି, ସବୁ କାମ ଦେଖିବି। ଆସୁଛନ୍ତି ରାଜରାଣୀ, ଖାଲି ଶୋଇବେ ଖାଇବେ। ଆଉ ଶୋଇବେ ଖାଇବେ ହେଲେ ବାପ ତାର ନେଇ ତା ପ୍ରଥମକୁ ନେଇ ଛାଡ଼ିଦେ ନା, ଛାଡ଼ିଦେ ନହେଲେ ତାର ଇଏ ତା ବାପ ତାର ତା ମା ତାର କରିଦେବ ଦେବ ଖାଇବେ।
ସେ ହେଇଛି କିସ?
ଯେତେବେଳେ କଷ୍ଟ ପଡେ ସେତେବେଳେ ବାପ ଘରକୁ ପଳାଏ।
ଆଉ
ଯେତେବେଳେ ଭଲ ଥିବ ଘରେ।
ସେ ହେଲା କିସ?
ନହେଲେ ତ ଲୁଟୁଛ, ଆଉ ଖାଲି ଲୁଟୁଛ, ଘର ଦ୍ୱାର ଖାଲି ଲୁଟୁଛ ତମେ।
ସେ ହେଇଛି କିସ?
ତାଡ଼ି ପକଉଛ ଘର କତରୁ, ବାଇ କତରୁ, ଗୋରୁ କତରୁ, ଗାଈ କତରୁ, ସବୁ କରି ତାଡ଼ି ପକଉଛ।
ହେଁ? ସେ
ଆଉ ମୁହଁକୁ ମୁହଁ ଦଉଛୁ ନା?
ସେ ହେଇଛି କିସ? ହେଁ?
ଗୋଟେ ବାଇକି କାମ କରିବେନି, ସବୁ କରିବି ବୋଲି ମୁଁ କଥା ହେଇଛି।
ମୋର ବାହାନା କରି ଶୋଇ ଯାଉଛି।
ଆଉ ଟିକେ ସଞ୍ଜ କାହିଁ ଦଉଛୁ? ମୁଁ ବି ସଞ୍ଜ ବି ଦେବି। ମୋର ରାତି 8ଟାରେ ଦିଏ, ନହେଲେ 10ଟାରେ ଦିଏ, ମୋର ସଞ୍ଜ ଦେବି।
ସେଟା ତମକୁ ଲାଗିବ କେମିତି? ଖାଲି କଷ୍ଟ ହଉଛି ଶୋଇଛି ନା ଖାଲି ଖାଲି।
ତତେ କଷ୍ଟ ହଉଛି ନା? ଆମକୁ ଆଉ କଷ୍ଟ ହଉଛି ନା? ଆମେ ଆଉ ଜନ୍ମ କରୁଥିଲେ, ଆମେ ସବୁ ଗଳେଇ ପକଉଥିଲେ, ଆମେ ଜନ୍ମ କରୁଥିଲେ ନା? ଆମେ ଜନ୍ମ କରୁଥିଲେ ଆଉ ଯାଅ ତମରି ବେଳକୁ ଯାଅ ଡାକ୍ତର ଅଛନ୍ତି, ତମରି ବେଳକୁ ଯାଅ କମ୍ପାଉଣ୍ଡର ଅଛନ୍ତି, ତମରି ବେଳକୁ ଯାଅ ଛୁଆ ଅଛି, ଆଉ କାହାରି ଛୁଆ ରହୁନି, ଜନ୍ମ କରୁଥିଲେ କିଏ?
ହେଇଛି। ହେଇଛି କିସ?
ହେଇଯିବ ନା, ସବୁ କରିବି ମୁଁ, ସମସ୍ତେ କଥା ମୁଁ ବୁଝିବି। କିଏ ଆଇଲା ଗଲା ଦେମି, କିଏ ଗୁରୁ ଗାଈ କଥା ବୁଝିମି। କୁକୁର ଗୋଟେ ଆଣିଥିଲୁ ମୋରି ଭଳି ଗୋଟେ ହବ, ସେ ମୋରି ହାତକୁ ଚାହିଁଥିବ, ଦେନେ ଖାଇବ। ତୁ ଚାହିଁଥିବୁ ମୋରି ହାତକୁ ଦେଲେ ଖାଇବ।
ହେଇଛି କିସ?
ତୋ ପାଟି କର, ମୋ ସାଙ୍ଗେ କେ ତାର ପଳାରେ ବାଜା।
ହେଁ?
ମୋର ଧରି ଦଉଛି, ଯାଉଛି ଯାଉଛି ଶୋଇଯାଉଛି, ତମର ଖାଇଦେଇଥିବ, ଆମ ଖାଉନି। ମୁଁ ଆଉ ରହିବିନି, ମୋର ପଳେଇବି।
ହେଇଛି କିସ? ହେଁ?
ଖାଲି ଖାଲିଟା କାମ କରୁନି, ଶୋଇଛି ଏଠି ଖାଲି ଖାଲିଟାର। ମାସ ଗୁଡ଼ା କଣ ନା ଗଡୁନି, କମି କମି ଯାଉଛି, ବଢୁନି ମୋର, କମି କମି ଯାଉଛି।
ତୁ ପେଟ କାଟୁଛି ନା?
ନା, କିଛି ହଉନି, ଖାଲି ମିଛଟାରେ ଶୋଇଛି।
ବସିଏ ତ ଚୁରି ଚୁରି ଆହୁରି ହେମାଜୁରି, ଚୁରି କି ଚୁରି ଆହୁରି ହେମାଜୁରି, ଚୁର ମୁହଁଟା।
ହେଇଛି କିସ?
କରିଥିଲେ ସିନା ଜାଣିଥାନ୍ତ।
ନା, ଆମେ ଝିଅ ଜନ୍ମ ନ କଲେ ପୁଅ ଜନ୍ମ କରିଛେ, ଗଳେଇ ପକେଇଥିଲେ ସବୁ। ତମେ ସବୁ 10 ମାସ ଜନ୍ମ କରୁଛ, 5 ମାସ ଗଳେଇ ପକେଇଥିଲେ। 5 ମାସ।
ହେଇଛି କିସ? ହେଁ?
ଝିଅ ଜନ୍ମ କରିଥିଲେ ସିନା ଝିଅର କଷ୍ଟ ଜାଣିଥାନ୍ତ।
ନା, ଆମେ ଝିଅ ଜନ୍ମ କରୁଛୁ କଣ? ଆମର କା ଝିଅ ନାହିଁ। ଯାହା ତମରି ମା ମାନେ ଯାହା ଝିଅ ଜନ୍ମ କରୁଛନ୍ତି, ଆମେ ଆଉ ଝିଅ ଜନ୍ମ କରୁଛୁ? ଆମେ ଝିଅ ନ ଜନ୍ମ ହେଲେ ଆମେ ପୁଅ ବି ଜନ୍ମ କରୁନୁ। ଆମେ ସବୁ ବାଞ୍ଝ, ଆମେ ସବୁ ବାଞ୍ଝ। ତ ଝିଅ ଜନ୍ମ କରୁନୁ, ଆମେ ବାଞ୍ଝ।
ସେଇଟା ତ କଷ୍ଟଟା ଜାଣି ହଉନି।
କଷ୍ଟ ଆମେ ଛୁଆ ଜନ୍ମ କରୁନୁ କଣ ବାଞ୍ଝ ଲୋକ, ଆମେ ଛୁଆର ମର୍ଯ୍ୟାଦା ଜାଣିକି କଷ୍ଟ କି ଜିନିଷ ଆମେ ଜାଣିଗଲେ, ତମେ ଯାହା ଜାଣୁଛ।
କିଛି ହେଇଛି କିସ?
କିଛି ହେଇନି, ତୁ ପଳାନି, ମଥା ଖରାପ କରନା, ପଳା ଭାଜା ମୋ ଆଗରୁ ତୁ ପଳା। ଖାଲି ଆଣିକି ପକେଇଦେବୁ ଲୁଗା ପଟା, ମା ମୋର ଏଇଲା ହେଲା। ବାହା ହଉଛୁ ନା ବାହା ହଉଛୁ କଣ ତମେ? ସେ ମା ପଛରେ ତ ବୁଢ଼େ, ମା ତ କରିକି ଦବ, ଆଉ ବାହା ହଉଥିଲ କି ପାଇଁ? ତମେ ବାହା ହେବା ଦରକାର ନାହିଁ।
ଯେତେବେଳେ ଭଲ ଥିଲା ସବୁ ଭଲ ଥିଲା।
ଏ କଳି ଯୁଗର ବାହା ହବନି, ଅଭଡ଼ା ରହି ଆଉ ଭଲ।
ହେଇଛି କିସ?
କିଛି ହେଇନି। ଯେତେବେଳେ ଭଲ ଥିବ ସବୁ ଭଲ ଥିବ, ଯେତେବେଳେ ଟିକେ ଦେହ ହାତ ଖରାପ ହେଇଯିବ ସେତେବେଳେ କାହିଁ କାମ କରିବେନି। ସବୁ ସେଇ କାମ ପାଇଁ, ଆଉ କିଛି ପାଇଁ।
ମୁଁ ଯେ ଥଣ୍ଡା ପଡୁଛି, ମୋ କଥା କିଏ କହୁଛି? କିଏ ଆହା କରିଦେ ନାହିଁ ଯେ ତାର
କେତେ ଦିନ ଏମିତି ଜଣେ କଷ୍ଟ କରିବ? ଆଉ ମାସେ ଦେଢ଼ ମାସର କଥା।
ନହେଲେ ଖଟର ପକେଇ ପଟ ପଟ କରୁଛ, ଖଟର ପକେଇ ଖାଲି ଶୋଇ ଦଉଛ, ଶୋଇ ତେଲ ଆସି ଶୋଇ ପଡ଼, ମା ମାନେ ଶୋଇ ପଡ଼, ଶାଶୁ ମାନେ ଶୋଇ ପଡ଼।
ଶାଶୁ ଆଉ ମା ଭିତରେ ଫରକ ନଥାଏ, ଝିଅ ତ ଆମ
ତମକୁ ଜନ୍ମ କରୁଛି ତମ ମା, ଆମ ପୁଅଟା ଯେ ଜନ୍ମ କରୁଛି, ଆମ ପୁଅଟା ଆଉ ପୁଅ ନୁହଁ। ତମ ମା ମାନେ ଯେ ଜନ୍ମ କରୁଛନ୍ତି ତମରି ମା, ଆମ ପୁଅଟା ଗଳେଇ ପକେଇଥିଲେ ପରା। ତମ ମା ମାନେ 10 ମାସ, ଆମ ହଉଛି 5 ମାସ। ଆମେ ଛୁଆର ମା ନା, ଆମେ ଛୁଆର ମା।
ପୁଅ ଝିଅ ଭିତରେ ବହୁତ ଫରକ ଅଛି।
ଝିଅ ପୁଅର ଫରକ ଅଛି ନା? ମା ଛୁଆ ଆମର ଝିଅ ଜନ୍ମ କଲେ 5 ଲକ୍ଷ ଖର୍ଚ୍ଚ କରୁଛନ୍ତି, ଆଉ ନହେଲେ ପୁଅ ଜନ୍ମ କରି 10 ଲକ୍ଷ ଆଗରେ ଗୋରୁ ଗଳେ। ସେଇଟା ହଉଛି ମା ଆଉ ଝିଅର
ହେଇଛି କିସ? ହେଁ? ସେଇଛି।
ଗୋଟେ ଚାପୁଡ଼ ମାରିଲେ ବେଲେ ପାଣି ପିଇବ। ଏ ଗୋଟେ ଚାପୁଡ଼ ବେଲେ ପାଣି ପିଇବ, ଭାଗିକୁ ଛାଡ଼ିଦେବ।
ଯୋଉଦିନ ଟିକେ ଶୋଇ ପଡ଼ିବ, ସେଦିନ ଷ୍ଟାର୍ଟ ହେଇଯିବ।
ଗୋଟିଏ ଆଉ ଗୋଟିଏ ବୁଝିଲୁ ନା? ମାଉ ଜମାତିଆ ଘରେ ପଡ଼ିଥାନ୍ତେ।
ଆଉ କେହି କଣ, ଆଉ କାହାର କଣ ବୋହୂ ଅଛି ନା? ତମର ଏକୁଟିଆ, ତମେ ଏକୁଟିଆ ବୋହୂ ସପୋର୍ଟ କରୁଛ। ଆଉ କାହାର ବୋହୂ ନାହିଁ, ତମର ଏକୁଟିଆ ବୋହୂ ଅଛି। ତମେ ଏକୁଟିଆ ବୋହୂ ସପୋର୍ଟ ଦଉଛ। ମୁଁ ଦେଖୁନି ମୋ ଆଖିର ମୋର ଆଉ କୋଉ ଶାଶୁ।
ଦେଖୁଛୁ ନା ଯାର ହଉଛି ଦୁନିଆରେ, ଜାଣୁଛ ଶୁଣୁଛ। ବାପ ରାତି ପାଇନେ ତ ମୋବାଇଲ, ରାତି ପାଇନେ ମୋବାଇଲ, ରାତି ହବା ପର୍ଯ୍ୟନ୍ତ ମୋବାଇଲ, ଟିକେ ବସି ପଇନେ ମୋବାଇଲ, ଶୋଇ ପଇନେ ମୋବାଇଲ, ଖାଇ ବସିନେ ମୋବାଇଲ, ଆଉ କିଛି ଜାଣିଛୁ କି ତୋ ଦୁନିଆରେ?
ସେ ହେଇଛି କିସ?
ମୋବାଇଲ ତ ନାଟକ କରୁ। ତୁ ପଳା ଆସୁ, ମୁଁ ଆଖି ସାମ୍ନା ବାଡ଼ ରାଗଡ଼ା। ଯଦି ପାରୁଛୁ କରିପକା, ଏଗୁଡ଼ା କରିପକା, ଖାଇବୁ ଯଦି ଭଲ, ନହେଲେ ବାପ ସେରକ ଚାହିଁଥିବ। ହୁଁ, ତମର ଯା ଦେହ ଭଲ ହଉନି, ତମର ଯା ତମେ ଯା ଛୁଆ ବେଇବ, ଆଉ କେହି ଜନ୍ମ କରୁନାହାନ୍ତି ଦୁନିଆରେ କି ସବୁ ବାନ୍ଧି ପଡୁଛନ୍ତି ସଂସାର ସାରା। ଦେଖିବୁ ଜାଣି ଲୋକ କରୁଛନ୍ତି କେରକ।
ନା ନା, ତମେ ଏକୁଟିଆ ତମ ବୋହୂ ବସୁଛ।
ଫେରେ ନିପି ନିପି ମାଟି ଘର ନିପି ନିପି, ନଇଁ ନଇଁ, ଶୋଇ ଶୋଇ ସେରେ କାମ କରୁଛନ୍ତି। ଭାତ ହାଣ୍ଡି ବସା ଯାଇକି ଗଡ଼ି ଯାଉଛନ୍ତି।
ହେଇଛି କିସ କହୁନେ, କିସ ହେଇଛି କିସ? ହେଁ, ତା ଦେହ ଭଲ ନାହିଁ, ସେ କିସ କରିବ?
ଦିନ ଖାଲି ଦେହ ଖରାପ ହେଉଛି ନା ତମର? ଦିନ ଖାଲି ଦେହ ଖରାପ ହଉଛି ନା?
ଖାଲି ଖାଲି ହେଇଯାଉଛି।
ବେଲ ପତ୍ର ପକେଇକି ଫୁଲ ବିଛଣା କରି ଶୁଆ ତାକୁ। ଛୁଆର ମା ହବ ତୋତେ ଏଠି କିଛି କହୁଛନ୍ତି ନା? କହୁଛି ତମେ ଝିଅ, ତୁ ଏତେ କଥା ଶୁଣୁଛୁ ନା? ବଜାରି ଶୁଣୁଛୁ ବାପା? କାହିଁ ତ କିଛି କହିପାରୁନୁ, ଖାଲି ଧଉଡ଼ି ହଉଛି ମା କତିକି, ମା କିଛି କହ, ମା କିଛି କହ।
ସେ ହେଇଛି କିସ?
ମା କହେ ତୋ ମୁହଁରେ କିଛି ହେଇଛି କିରେ? ମା ହଁ, ଏବେ ମା ବେଳକୁ ଆଖି ଦେଖାଉନି, ଆଉ ସ୍ତ୍ରୀ ବେଳକୁ ଆଖି ଦେଖାଉନି।
ସେ ହେଇଛି କିସ?
ଦୌଡ଼ି ଯାଉଛି। ତୁ ପାଟି କରା, ମୋ ତାର ପଳା, ତାକି ପଚାର ସେ କିସ କରିଛି। ଛାଡ଼ିଦେ, ତା ମାକୁ ନେଇ ଆ, ତା ମାକୁ ଛାଡ଼ିଦେ ଆସିବୁ। ଯାହା ତ ହେଲାଣି ହେଲାଣି, ଗଲାଣି ଗଲାଣି, ଯାହା ତ ଖଟିଲିଣି ଖଟିଲିଣି, ମୋର ହେଇଗଲାଣି ଢେର। ରଖିଥିଲି ତାକୁ ଯୋଉ ମୋର ଢେର ହେଇଗଲାଣି, ମୋର ଖଟିଲି ବହୁତ ସାରିଣି। ଗୋଟେ କାମ କର, ବାପା ପରା ତାକୁ ନେଇକି ସକାଳୁ କାର ବସେଇକି ନେଇ ଛାଡ଼ିଦେଆ, ତ ଛାଡ଼ିଦେଆ। ଛୁଆ ଜନ୍ମ କରିକି ଛୁଆ ଘିନିକି ଆସିବ।
ଯେତେବେଳେ କାମ କରିଦଉଥିଲି, ଯେତେବେଳେ ମୋ ମା କହୁଥିଲା ନେଇକି ଛାଡ଼ିଦିଅ, ସେତେବେଳେ ମନା କରୁଥିଲେ, କାହିଁକି ଘରର ବୋହୂ ପିଲା ରହିଲେ ଘରକୁ ଯାଆନ୍ତିନି। ଏବେ କିଛି ହେଇଗଲା ତୋର?
ତୋ ମା କାର କରିଦେଇଥିଲା ତତେ ସକାଳୁ ଅଟୋ ଆମ ତେଲ
କି କାଲି ସକାଳେ ଆସିବ।
ମୋ ପୁଅ ତେଲ ବଞ୍ଚିଯିବ। ତୁ ଗୋଟେ କାମ କର, ତୋ ବାପାଙ୍କୁ ଅଟୋ ଘିନିକି ଆସ।
ଏ ହେଇଛି କିସ?
ତୁ କହ, ସେ ଯୁକ୍ତି ହଉଛି ତା ମୁହଁକୁ ମୋ ତାକୁ ସୁରୁ କଲେ ଭଳିଆ ଗୋଟେ ଚାପୁଡ଼ା।
ସେ ହେଇଛି କହୁନୁ।
ସେ କା ମୁହଁକୁ ମୋ ଦଉଛି ବେ?
ସେ ହେଇଛି କିସ?
ଫେର ଗଲା ହେଇଛି କିସ? କନ ଭଳିଆ ଗୋଟେ ଚାପୁଡ଼ା ପଳେଇ ଯିବୁ ଘର କତିକି, ଶୋଇ ଯାଇକି ଛିଡ଼ା ନ ଖାଇକି ଗୋଟେ ଚାପୁଡ଼ାରେ ପଳେଇ ଯିବୁ ଘର କତିକି।
ଏ ହେଇଛି କିସ?
ଫେର ଗଲା ହେଇଛି କିସ?
ହାଁ।
କାରଣ ତାକୁ ପଚାରିବୁ।
କିସ ହେଇଛି କିସ? ହେଁ, କିସ ହେଇଛି?
ସବୁ କାମ ସେ ସାଙ୍ଗେ ସାଙ୍ଗେ ବୋଲି କଥା ଅଛି। ଦେହ ପା ନାହିଁ, ବୋଉ ହେଇଛି ବୋଲି ସବୁବେଳେ ଖଟିବୁ। ହବ, ପଛରେ ହବ, ଦେହଟା ଭଲ ନାହିଁ ପରେ ହବ। ଆଗେ ଦେହ ଦେଖିବା ନା ଆଗେ କାମଟା ଦେଖିବା? କାମଟା ଥାଉ ଆଜି, ଏବେ ନହେଲେ 5 ମିନିଟ୍ ପରେ ହବ।
ଏ ହେଇଛି ସେ ମତେ ଭଲ କଣ କିଛି ହେଇଛି କିସ? ଜିନିଷଟା କଣ ହେଇଛି କହ। ହେଁ।
ସେଠି କିସ ପଡ଼ିଛି, ଧୁଆ ହେଇତେ ଧୁଆ ହେଇନି, ପରେ ଧୁଆଯିବ, 10 ମିନିଟ୍ ପରେ ଧୁଆଯିବ ନା। କିସ ପାଇଁ ଏଇଟା କି କଥା? ତାହେଲେ ମର୍ଯା ଉପରେ ଜଣେ ହାତରୁ ଉଠି ଆସି କାମ କରିଦେଇ ମୂର୍ତ୍ତି ଯିବ। ନିଜ ମା ସିନା ହେଇଥିଲେ, ନିଜ ମା ଯେମିତି କହୁଛି ଖାଉଛୁ ନା ଶୋଉଛୁ ନା, ହଁ ମୁଁ ଶୋଉଛି ଖାଉଛି, ମୋ ମା ସବୁ କରିଦଉଛନ୍ତି। ଦେଖାନ୍ତ ନେଇ ଛାଡ଼ିଲନି ଯେତେବେଳେ କୁହା ହଉଥିଲା ନା। ଏବେ ପଳା, ଏବେ କାମ କରିପାରୁନୁ, ଏବେ ପଳା, ଏଇନା କିଛି କାମରେ ଆସିବୁନୁ। ମାଗଣା ଆସୁଛୁ ନା ଆମେ, ଯେହେତୁ ଆମେ ପଳେଇ ଆସୁଛୁ, ଯାହା ତମେ ନଚିବ ସେ ନାଚିବ, ଆଉ କିଛି କରିବ ନା। ବାପା କହିପାରିବୁ ଖରାପ ବୋଲି, ଯେହେତୁ ନିଜ ଇଚ୍ଛାରେ ଅଛି, ବାପାକୁ କହିବୁ କିନ୍ତୁ ଖରାପ ବୋଲି।
କାଇଁ ପାଟି କରୁଛୁ? ହେଁ।
ଆମେ ଆଉ ମୁଠେ ଖଟୁଥିଲୁନି, ଆମେ ଆଉ ମୁଠେ ଖାଉଥିଲୁନି, ଆମେ ଆଉ ଶୋଉଥିଲୁନି, ଆମେ ଛୁଆ ଜନ୍ମ କରୁଥିଲୁ।
ତମ ଖାଇବା ଅଲଗା ଥିଲା, ସବୁବେଳେ ସେମିତି କହୁଛ ମତେ। ଆମକୁ ଆଉ ଆମ ମା ମାନଙ୍କୁ ଜନ୍ମ କରିନାହାନ୍ତି। ତମ ଯୁଗ କଥା ଏଇନା କିସ ପାଇଁ କହୁଛ? ତମର ତ ମେଡିସିନ ଗୋଟେ ଥିଲାନି, ଏଇନା ତ ମେଡିସିନ ନ ଖାଇଲେ ହଉନି। ସେଟା ତମେ ବୁଝ କେମିତି? ଖାଲି ଆମେ ଜନ୍ମ କରୁନୁ, ଆମେ ଜନ୍ମ କରୁନୁ।
ସେତେବେଳେ କଷ୍ଟ ପାଉଥିଲୁ, ଏବେ ତାର କଷ୍ଟ ହବ ନା କିସ? ସେତେବେଳେ ତୁ କଣ ଖାଉଥିଲୁ?
ଏଇ ଯୋଉ ଯୁଗ କଥା କହୁଛୁ ନା, ଏଗୁଡ଼ା ସବୁ ଭୁଲ ଧାରଣା।
ହଁ।
ଯୁଗଟା ଭୁଲ ଧାରଣା କରୁଛ ତମେ ନାଟକ।
ହଁ, ତାହେଲେ ଆଗରୁ ଲୋକଙ୍କୁ କଷ୍ଟ ହେଲାନି, ଏବେ କଷ୍ଟ ହବ ନା କିସ?
ଏବେ ତମେ ନାଟକ କରୁଛ, ଏଟା ସବୁ ନାଟକ।
ନାଟକ।
ଜାଣିନ କି ତୁ? ଆଉ ଏ ସତ ନା ସତ?
ତମର ସେତେବେଳେ ଥିଲାନି ମେଡିସିନ, ଡକ୍ଟର ହସ୍ପିଟାଲ କ'ଣ ଦେଖୁଥିଲେନି? ଏବେ କ'ଣ ପାଇଁ ଡକ୍ଟର ଯାଉଛନ୍ତି କା? ହେଁ।
ଆମେ ଆଉ ଔଷଧ ଖାଇଥିଲେନି, ଆମେ ଆଉ ଛୁଆ ଜନ୍ମ କରିଥିଲେ। ଆମେ ସବୁ ଛୁଆ ଜନ୍ମ କରିଥିଲେ, ଆମେ ନିଜେ ନିଜେ ହେଇଥିଲା ଖାଇଛୁ।
ଆଗରୁ ନିଜେ ନିଜେ ହଉଥିଲେ।
ଆକାଶରୁ ଖସି ପଡୁଥିଲେ, ଛୁଆ ଜନ୍ମ କରିଥିଲେ ନା।
ଏତେଥର ପୁଣି ଡକ୍ଟର କତିକି ଯାଉଛ କିସ ପାଇଁ? କଟକ କତୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଉଛ କିସ ପାଇଁ? ତମେ କହୁଛ ତମକୁ ଥଣ୍ଡା ହେଲେ ଜ୍ୱର ହେଲେ ସେଟା କଷ୍ଟ, ଥଣ୍ଡା ଜ୍ୱର କଷ୍ଟ, କିନ୍ତୁ ଛୁଆ ହେବାଟା କଷ୍ଟ ନୁହଁ। ଯେ ତମେ କଷ୍ଟ ପାଇନ, ଏଇଟା ଆମକୁ କେମିତି କଷ୍ଟ ହବ? ତମେ ଯେମିତି ଆମେ ବା ମେଡିକାଲ ଯିବା ପାଇଁ, ଆମେ ଘରେ ଛୁଆ ଜନ୍ମ କରିବା।
ତମେ ମୁଖ ମାରିକି ଶୁଅନ୍ତ ଲୋ ମା, ଆଉ ଉଠନ୍ତ ନାହିଁ ତମେ ଆଉ। ଏଇ ନାନା ବାୟା ଗୀତ ଗାଉଛ ନା, ଏଇଟା ଆଉ ନାନା ବାୟା ଗୀତ ଗାଆନ୍ତନି ତମେ।
କାଇଁ ପାଟି କରୁଛୁ ଘରେ?
ସ୍ୱର୍ଗ ମଞ୍ଚ ପାତାଳ ଏକା ଜାଗା କରିଦିଅନ୍ତ ତମେ।
ଆଉ ସେତିକି ସେତିକି କୁହ, ଆଉ ସମସ୍ତେ ଜାଣିଗଲେଣି ତମ କଥା। ତମେ ଏତେ ଆକ୍ଟିଂ କରନି ହେଲା, ଆମେ ସବୁ ଜାଣିଛୁ। କ'ଣ ଆପଣ ଏଇଟା ଭାବୁଥିଲେ ସତ ବୋଲି? ଆକ୍ଚୁଆଲି ଏଇଟା ସତ ନୁହେଁ, ଏଇଟା ଗୋଟେ ଛୋଟ ଗୋଟେ ମେସେଜ ଥିଲା କିଛି ମାନେ ପୁରୁଣା ଜମାନା ଶାଶୁମାନଙ୍କୁ, କାହିଁକିନା ଏମିତି ଭାବରେ କିଛି ତାଙ୍କ ବୋହୂମାନଙ୍କୁ ସବୁବେଳେ ଗାଳି ଦିଅନ୍ତି, କରନ୍ତି, ମାନେ କଥା କୁହନ୍ତି, ଏଟା କରୁନୁ, ସେଟା କରୁନୁ, ତମେ ଯାହା ଛୁଆ ଜନ୍ମ କରୁଛ, ଆମେ ଆଉ ଛୁଆ ଜନ୍ମ କରିଥିଲୁନି, ଏ କରିଥିଲୁନି। ଜାଣିଥିବେ ଆଗରୁ ଗୋଟେ ଗୋଟେ ମାନେ ଲୋକ 10ଟା, 8ଟା, 10ଟା, 12ଟା ଛୁଆ ଜନ୍ମ କରନ୍ତି। ତ ଏବେ ଜାଣିଥିବେ ମେଡ଼ିକାଲ ବି ଡକ୍ଟର ବି ମନା କରୁଛନ୍ତି, ଭାଇ 2ଟା 4ଟା ପରେ ଆଉ ହେଇପାରିବନି। ତ ସେତେବେଳେ ଜମାନା କିଛି ଅଲଗା କଥା ଥିଲା, ଆଉ ଏବେ ଜମାନା ବହୁତ ଫରକ। ସେତେବେଳେ ଖାଇବା ପିଇବା ସବୁ କିଛି ବିଭିନ୍ନ ପ୍ରକାର ଅଲଗା ଥିଲା। ଏବେ ପୁରା ଜାଣିଥିବେ ସବୁ ଆମେ ବିଷ ହିଁ ଖାଉଛୁ। ତ ସେଥିପାଇଁ ମାନେ ଆଗକାଳିକା ଶାଶୁମାନେ ସେ କଥା ସବୁ ବୁଝନ୍ତିନି। ସିଏ କୁହନ୍ତି ଆମ ବେଳୁ ତ କାହିଁ କଷ୍ଟ ହେଉଥିଲେ ନା, ଆମେ ତ ଘରେ ଛୁଆ ଜନ୍ମ କରୁଥିଲେ, ତ ଏବେ ସମସ୍ତେ ହସ୍ପିଟାଲ ଯାଉଛନ୍ତି, ଆଉ ଏମିତି ଏମିତି ସବୁ କୁହନ୍ତି। ତ ସେଥିପାଇଁ ଗୋଟେ ଛୋଟ ଗୋଟେ ମେସେଜ ଥିଲା ଆପଣଙ୍କ ପାଇଁ। ତ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିବେ, ବେଶୀ କିଛି କହିବିନି। ଆଉ ଆକ୍ଚୁଆଲି ମା ଆଉ ଲକ୍ଷ୍ମୀର ଏଇଟା ପ୍ଲାନିଂ ଥିଲା କି ଏମିତି ଗୋଟେ କିଛି ଗୋଟେ ସୋଶାଲ ମେସେଜ ଦେବୁ ବୋଲିକି, ତ ସେଥିପାଇଁ ଭିଡ଼ିଓଟା କଲୁ। ତ ଆକ୍ଚୁଆଲି କିନ୍ତୁ ଶାଶୁ ତ ଜାଣିଥିବେ, ଆମର ତ ସେମିତି କିଛି ନୁହେଁ, ମା ସବୁ କାମ କରି ପକାଏ, କାହିଁକିନା ଲକ୍ଷ୍ମୀର ତ ପେଟା ମେଟା କାଟେ, ତ ମା ତ କରିଦିଏ ଜାଣିଛି, କାହିଁକିନା ମୋ ମା ନିଜେ ଜାଣିଛି ଆଗରୁ ତାର କିଛି ରୋଗ ଥିଲାନି। ଏବେ ଯେଉଁ ଜମାନାରେ ସେ ଖାଇବା ପିଇବା ଯାହା ବି ଖାଉଛି, ତ ସେଇଟା ତା ଦୁନିଆ ରୋଗ ବାହାରି ପଡ଼ୁଛି, ତ ସେ ଜାଣିଛି। ତ ଆକ୍ଚୁଆଲି ସେଥିପାଇଁ ଗୋଟେ ଛୋଟ ଗୋଟେ ଭିଡ଼ିଓଟେ କରିଥିଲୁ ଆପଣମାନଙ୍କୁ ବୁଝେଇବା ପାଇଁ କି ଯେଉଁମାନେ ବି ଏମିତି ତାଙ୍କ ବୋଉମାନଙ୍କୁ କହୁଛନ୍ତି, ପ୍ଲିଜ୍ ଆପଣଙ୍କୁ ଅନୁରୋଧ, ଏଭଳି ଭାବରେ କାହାରି କୁହନ୍ତୁନି, କାହିଁକିନା ଆଗ ଜମାନା ଆଉ ନାହିଁ, ଏବେ ସେ ଜମାନା ପୁରା ବଦଳି ଯାଇଛି। ଆଉ ସମସ୍ତେ ସେଇଆ ଭାବନ୍ତିନି କି ଆମେ 10ଟା ଛୁଆ ଜନ୍ମ କରିଥିଲୁ, 12ଟା ଛୁଆ ଜନ୍ମ କରିଥିଲୁ, ତ ସେ ଜମାନା ଚାଲିଗଲାଣି। ଏବେ ସବୁ ବିଷ ହିଁ ଆମେ ଖାଉଛୁ, ତ ସେଥିପାଇଁ ଗୋଟେ ସମୟରେ ବାହାରୁଛି। ତ ଆଉ କିଛି କହିବା? ଶାଶୁ କ'ଣ କହିବା? ଶାଶୁ?
ଗାଳି ସମସ୍ତେ, ମୁଁ କିଛି କହିବିନି। ଏଇଟା ମାଆଙ୍କ ପ୍ଲାନ୍।
ହଁ, ଆକ୍ଚୁଆଲି ଏଇଟା ମୋ ମାଆର ପ୍ଲାନ୍, କାହିଁକି ନା ସେ ସବୁ ଜାଣିଛି ନା, ସେ ଶାଶୁ ହେଇଛି ନା, ସେ ଜାଣିଛି।
କିନ୍ତୁ ମତେ ଖରାପ ଭାବିବେନି।
ସିଏ କଣ ନା ମିଛରେ ମିଛରେ ମତେ ଗାଳି ଦଉଥିଲା, ତାପରେ କହିଲେ ଚାଲ ଡାକିକି ମତେ ଶିଖେଇଲେ, କହିଲେ ଏଇଆ ଏଇଆ କହିବୁ, ଟିକେ ରହିଯାଉଛନ୍ତି, କହୁଛନ୍ତି ଏଇଆ ଏଇଆ କହିବୁ, ପୁଣି ଟିକେ ଏଇଆ କହିବୁ, କହିବୁ ନିଜ ଝିଅ ନୁହଁ ପର ଝିଅ ନୁହଁ।
ହସୁଥିଲି।
ମୁଁ ମନା କରୁଛି କହିବିନି, ମତେ ବାଧ୍ୟ କଲେ।
ଆକ୍ଚୁଆଲି ଆଉ ଗୋଟେ କଥା ଜାଣିଛ, ଲାଷ୍ଟ ଯୋଉ ମଝିରେ ଯୋଉ ସ୍ୱାମୀ ଥିବ, ସିଏ କାହାରି କିଛି କହିପାରୁଥିବନି, ମାନେ ମାଆକୁ କିଛି କହିପାରୁଥିବ ନା ତା ସ୍ତ୍ରୀ କିଛି କହିପାରୁଥିବ, ମଝିରେ ସିଏ ପୁରା ଚୁପ୍। ଯେମିତି ମୁଁ ଶୁଣିଆ କିଛି କହିପାରିଲିନି ଏ ସିଚୁଏସନ୍, ସେମିତି ମୋ ଭଳିଆ କିଛି ସ୍ୱାମୀ ଥିବେ, ମାନେ ସେ କିଛି କାହାରି କହିପାରୁଥିବେନି। ହଁ, ତାର ମଝିରେ ମୁଁ ଗାଳି, ମାନେ ସ୍ୱାମୀ ମାନେ ଗାଳି ଶୁଣୁଥିବେ। ତ ଏଇଟା ଗୋଟେ ଛୋଟ ସୋଶାଲ ମେସେଜଟେ, ତ ଆପଣ ଏଟା ସିରିୟସ୍ ନେବେନି।
ଯେତେ ପର୍ଯ୍ୟନ୍ତ ଆମେ ସ୍ୱାମୀ ସ୍ତ୍ରୀ ଅଛୁ, ସେତେ ପର୍ଯ୍ୟନ୍ତ ଆମ ଛୁଆମାନେ ସେମିତି କିଛି ନ କରନ୍ତୁ କି ଆପଣମାନେ ବି ସେମିତି କିଛି ଆମ ପରିବାର ନ ଦେଖନ୍ତୁ, ଏତିକି ଭଗବାନଙ୍କ କତିରେ ଆମର ଅନୁରୋଧ।
ସେଇ ଖୁସିରେ ଗୋଟେ ଲେଗ ପିସ୍ ଦିଅ।
ଆପଣମାନଙ୍କ କତିରେ ବି ଅନୁରୋଧ, ଆମକୁ କେହି ଖରାପ ଭାବିବେନି। ଯିଏ ମା, ମାଉସୀ, ଭଉଣୀମାନେ ଯଦି ସେମିତି କିଛି ମନୋଭାବ ଥିବ, ମୁଁ ଯଦି କିଛି କହିଥିବି, ମୋତେ କ୍ଷମା କରିଦେବେ।
ହଁ, ମା ପରା ଭୁଲ ମାଗିଦେଲାଣି। ଆଉ ଶାଶୁମାନଙ୍କୁ କଣ କହିବି ଯୋଉମାନେ ଶାଶୁ?
ଶାଶୁମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ବୋହୂମାନଙ୍କୁ ଝିଅର ଦରଜା ଦିଅନ୍ତୁ।
ଏଇଟା ମୁଁ ଭାବୁଥିଲି।
ଦେନେ ଝିଅ ବୋହୂମାନେ ନିଶ୍ଚିତ ଆପଣମାନଙ୍କୁ ମା ବୋଲି ଭାବିବେ। ମୁଁ ଏତିକି ଚାହୁଁଛି।
ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗେ ନିହାତି କମେଣ୍ଟ କରି ଜଣାଇବେ।